ଏ ଅପାରଗ ପ୍ରାଇମ୍ ମିନିଷ୍ଟର ପାଇଁ କୌଣସି ବିଷୟ ଜଣା ନାହିଁ। ଗୋଟେ ଶସ୍ତା କଥା କହି କହିଲେ, ତମେ ଯଦି ଘଣ୍ଟ ବାଡ଼େଇବ ମୁଁ 21 ଦିନରେ କରୋନାକୁ ବିଦାୟ କରିଦେବି। ଅୟ ନରେନ୍ଦ୍ର ମୋଦି, ଘଣ୍ଟ ବାଡ଼େଇଲୁ, ଦୀପ ଜାଳିଲୁ, ତାଳି ମାରିଲୁ, କାହିଁ କେଉଁଠି ଗଲା? କହୁଥିଲ 14 ଦିନ ମହାଭାରତ ଯୁଦ୍ଧ, 21 ଦିନ ବିଦାୟ କରିଦେବି। ନବୀନ ବାବୁ, କାହିଁ ତମେ ଏତେ ଗୋଡ଼ାଣିଆ ହେଉଛ? ତମ ନିଜତ୍ୱ ବଳରେ ତମେ ଆଇଛ, ଚାରିଥର ଆସିଲଣି, ସବୁଥରେ ଖାଲି ମୋଦିକି କୁଣ୍ଡଉଛ। ହୟ, GST ଟଙ୍କା ଆମର 42,000 କୋଟି ଟଙ୍କା, 5,000 କୋଟି ସେ ଦଉଛି। ଏକଦମ ବିଫଳ, କରୋନାରେ ବିଫଳ। କାରଣ ଆମର ଆସି ପହଞ୍ଚି ଗଲାଣି ପ୍ରାୟ 37, 48,000, 38,000 କଭର କରିଗଲାଣି, 38,000 କଭର କଲାଣି, 200ରୁ ଉର୍ଦ୍ଧ୍ୱ ମଲେଣି, କେବଳ ଗଞ୍ଜାମରେ 100 ମଲେଣି। ବହୁତ ଦୁଃଖର ବିଷୟ, ଚାରିଆଡ଼େ ବ୍ୟାପିଲାଣି। ଭୁବନେଶ୍ୱରରେ କିଛି ନଥିଲା, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼ କୁଆଡ଼େ ନଥିଲା। କେବଳ ପ୍ରବାସୀ ଓଡ଼ିଆ ଆସି ଆଜି ଚାରିଆଡ଼େ ବ୍ୟାପିଗଲାଣି। ଭୟଙ୍କର ପରିସ୍ଥିତି ହେଲାଣି। କରୋନା ମୁକାବିଲାରେ ପୁରା ମୋଦି ସାହେବ, ନବୀନ ସରକାର ଫେଲ୍, ମୋଦି ସରକାର ଫେଲ୍। ମୋଦି ସରକାର ଏଭଳିଆ ଫେଲ୍, ଆମେରିକା ସଭା ଉପରେ ଥିଲା, ତାକୁ ଟପି ସାରିଲାଣି। କରୋନା ରୋଗୀ ସଂଖ୍ୟା ବଢ଼ି ସାରିଲାଣି ଭାରତ ବର୍ଷରେ। ଓଡ଼ିଶା ଅବସ୍ଥା ଆହୁରି ଶୋଚନୀୟ। ତେଣୁ ଆସନ୍ତୁ ସମସ୍ତେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କରୋନାକୁ ହଟେଇବା।